ପୋଲିସକି ଆମେ, ପୋଲିସକି ଭାଇ ଆମେ ଦୋଷ ଦେବାକୁ ଚାହୁଁନାହାନ୍ତି। ପୋଲିସ ରାଜ୍ୟ ନାଇଁ, ଆମେ କହୁଛୁ ପୋଲିସ କରିବ। ପୋଲିସ ଉପରେ ହଉଛନ୍ତି ରାଜ୍ୟ ସରକାର। ଯୋଉ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହି ରଖିଥିଲେ ଯେ ଆମେ ପୀଡ଼ିତାକୁ ନିଶ୍ଚିତ ନ୍ୟାୟ ମିଳିବ, ଏବଂ ଆଜି ମଧ୍ୟ ବି ଆପଣ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପୁଣି ବି କହିଛନ୍ତି, ସତ୍ୟ ସାମ୍ନାକୁ ଆସିବ। ସେ ସତ୍ୟ ସାମ୍ନାକୁ ନ ଆସିଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ।
କିନ୍ତୁ ଆଉ ଗୋଟେ କଥା ଯେ ଯେତେବେଳେ ସୌମ୍ୟାଶ୍ରୀଙ୍କର ଯୋଉ ଦେହାନ୍ତ ହେଇଥିଲା, ତାପରେ କଂଗ୍ରେସ ଗୋଟେ ବଡ଼ ଦଳ ହିସାବରେ ସେ ଯୋଉ ପ୍ରକାର ହରତାଳ କରିଥିଲା, ବିଜେଡି ଆମ ଜିଲ୍ଲା ସ୍ତରରେ ଯେହେତୁ ପୁରୀରେ ଘଟଣା ଘଟିଛି, ପୁରୀ ଏଇ ବନ୍ଦ ଅଟୋମେଟିକ ଆପଣ କରିଛନ୍ତି କି ବିଜେଡି ପକ୍ଷରୁ, ମାନେ ରାଜ୍ୟ କଥା ଛାଡ଼ନ୍ତୁ।
ଆଜ୍ଞା, ଯୋଉଠି ଘଟିଛି ସେ ଜାଗାରେ ବଳଙ୍ଗା ଥାନାକୁ ଆମେ ଘେରାଉ କରିଛୁ। ରାଜ୍ୟର ନେତୃତ୍ୱମାନେ ମଧ୍ୟ ବି ଆସିଥିଲେ, ଆମ ଜିଲ୍ଲାର ନେତୃତ୍ୱମାନେ ସମସ୍ତେ ଯାଇଥିଲେ। ନିମାପଡ଼ାରେ ମଧ୍ୟ ରାସ୍ତା ରୋକ ହେଇଛି। ତେଣୁ ଏଇ କଥାରେ କେବେ ବିଜେଡି ବସି ନାହିଁ। ବିଜେଡି ନ୍ୟାୟ ଦେଲା ପର୍ଯ୍ୟନ୍ତ ବିଜେଡି ତାର ସଂଗ୍ରାମ ଜାରି ରଖିଛି। ଆଜ୍ଞା, ପୋଲିସ, ଆମେ କହୁଛୁ ପୋଲିସ କିଏ? ପୋଲିସ ରାଜ୍ୟ ସରକାରଙ୍କ ଅଣ୍ଡରରେ। ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଉଛନ୍ତି, ପୋଲିସ ତାହା କରୁଛନ୍ତି। ଯଦି ଆପଣ ଦେଖିବେ, ଦିଲ୍ଲୀ ଏମ୍ସରେ ବାଲେଶ୍ୱରର ପୀଡ଼ିତା ଯେତେବେଳେ ମୃତ୍ୟୁବରଣ କଲେ, ସେ କଥା କେତେ ଦୂର ଠିକ ଆପଣମାନେ ନିଜେ ଚିନ୍ତା କରନ୍ତୁ। ରାଷ୍ଟ୍ରପତି ଆସିବେ ବୋଲି ମରିଯାଇଥିବା, ଭୁବନେଶ୍ୱରରେ ମରିଯାଇଥିବା ପୀଡ଼ିତାକୁ ସେଠି ରଖାଗଲା ଏବଂ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଗଲା ପରେ ତାପରେ ମୃତ୍ୟୁ ଘୋଷଣା କରାଗଲା। ଆଜିକାଲି କ'ଣ ଆପଣମାନେ ପୁରା ନିଜେ ଦେଖୁଛନ୍ତି, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଯେତେବେଳେ ସର୍ଭେ କରାଯାଉଛି ଭାରତ ବର୍ଷର ଅନେକ ରାଜ୍ୟକୁ ନେଇକରି, ଓଡ଼ିଶା ଆଜି ଏକ ନମ୍ବର ଅଛି ଦୁଷ୍କର୍ମରେ। ସେତେବେଳେ ଆମେରିକାରେ ଆଜି ଭିସା ବ୍ୟାନ୍ କରାଯାଉଛି, ସିଙ୍ଗିଲ ମହିଳା କେହି ବି ଓଡ଼ିଶା ଯାଇପାରିବେ ନାହିଁ। ଆଜି ଟ୍ରମ୍ପ ବନ୍ଦ କରୁଛନ୍ତି। ଇଏ କ'ଣ? ଇଏ ମୁଖ୍ୟମନ୍ତ୍ରୀ କି ଆଜି ଲଜ୍ଜା ଲାଗୁନାହିଁ? ଇଏ ସରକାରଙ୍କୁ ଲଜ୍ଜା ଲାଗୁନାହିଁ? ଏମାନେ ଆଜି ଚୁପ୍ ହେଇକିରି ବସିଛନ୍ତି। ଇଏ କଥା ଓଡ଼ିଶାର କିଭଳି ଇଏ ଓଡ଼ିଶାର କଥା ବିଶ୍ୱ ଦରବାରରେ ଆମେ କେମିତି ନିନ୍ଦିତ ହେଉଛୁ? ତେଣୁ ଆମେ ଏଇ କଥା ରଖୁଛୁ, ସରକାର ଆସିବା ଦିନ ଠାରୁ ସବୁ ଗାଁକୁ ଆପଣ ବି ଯାଆନ୍ତୁ, ଲୋକମାନଙ୍କ ପାଖରୁ ଶୁଣନ୍ତୁ, ସମସ୍ତେ ଆଜି ତ୍ରାହି ତ୍ରାହି ଗଣୁଛନ୍ତି। ରାତି 11ଟା 12ଟା ପରେ ମଧ୍ୟ ବି କେହି ଜଣେ ସୁରକ୍ଷିତ ଭାବରେ ଘରକୁ ଫେରିବାକୁ ବି ସମସ୍ତେ ଡରିଲେନି। ପୋଲିସ ଆଜି ନିଜେ ହାତ ବାରିସି ହେଇଛନ୍ତି ସରକାରଙ୍କର। ସରକାର ଯାହା ଇନଷ୍ଟ୍ରକ୍ସନ ଦେଉଛନ୍ତି, ପୋଲିସ ସେଇ ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ଗଣତନ୍ତ୍ର ଆସିବ କୋଉଠୁ?
ଆପଣ ଜାଣିଛନ୍ତି, ଯେ ରାଜ୍ୟ ସରକାର ରହିବ, ପୋଲିସ ତାଙ୍କର, ଶାସନ ତାଙ୍କର, ସମସ୍ତଙ୍କର। ଆପଣ ବି ଯେତେବେଳେ ସରକାରରେ ଥିଲେ, ସେତେବେଳେ ପୋଲିସ ଆପଣଙ୍କର, ଶାସନ ବି ଆପଣଙ୍କର, ସବୁ ବି ମଧ୍ୟ
ନ ଏଇଠି ମୁଁ ଆପଣଙ୍କ କଥାକୁ କାଟିବି। ନବୀନ ପଟ୍ଟନାୟକ ଏଭଳି ବ୍ୟକ୍ତିତ୍ୱ, ସେ ନିଜ ଦଳର ଲୋକ ହଉ କି ଯିଏ ହୁଅନ୍ତୁ, ଯୋଉଠି ତାଙ୍କ ଦୃଷ୍ଟିକି କୌଣସି ଦୁର୍ନୀତିର ଛିଟା ହଉ କି ଅପରାଧର ଛିଟା ଆସିଛି, ସେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଏଇ ପୀଡ଼ିତାଙ୍କ ସହିତ ତ ଇମିଡିଏଟ ତାଙ୍କୁ ହସ୍ପିଟାଲକୁ ପଠାଗଲା, ଦିଲ୍ଲୀ ଏମ୍ସ ଏୟାରଲିଫ୍ଟିଂ କରାଗଲା।
କଣ ହେଲା? ଆରେ ଆମେ କହୁନୁ ଭାଇମାନେ, ଯୋଉ ଗଣ ମାଧ୍ୟମ ପ୍ରତିନିଧି ମାନେ ସେଇ ଶୁଣନ୍ତୁ, ସେଇ ମୁଁ ଆପଣଙ୍କୁ ସେଇ କଥାକୁ ଯାଉନି, ମୁଁ ଆପଣଙ୍କୁ ଗୋଟିଏ କଥାକୁ ଯାଉଛି।
ତାକୁ ଆମେ ଦର୍ଶଉଛୁ।
ସେଦିନ ଗଣମାଧ୍ୟମର ପ୍ରତିନିଧିମାନେ ଆପଣମାନେ ନିଜେ ପ୍ରଚାର ପ୍ରସାର କରିଥିଲେ ପୀଡ଼ିତାର କଥାକୁ ନେଇକିରି ଯେ ତିନି ଜଣ ଦୁର୍ବୃତ୍ତ ତାକୁ ଘର ପାଖରୁ ଉଠେଇ ନେଲେ, ଦୁଇଟି ମୋଟର ସାଇକେଲ ଆସିଲେ। ଏଇ କଥା ପୁରୀ ଜିଲ୍ଲା ତ ନୁହଁ, ଓଡ଼ିଶାର ଲୋକ ଦେଖିଲେ। ଗଣମାଧ୍ୟମର ପ୍ରତିନିଧିମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ଇଏ କଥା କାହାଠୁ ଦେଖିଲେ? ହଁ, ତ ତାଙ୍କ ମା ବି ଏଫଆଇଆର ଲେଆଇଛି। ଆଜ୍ଞା, ଗୋଟେ ଛୋଟିଆ କଥା ମୁଁ କହୁଛି। ଇଏ ଯୋଉଦିନ ଆମେ ବଳଙ୍ଗା ଥାନାକୁ ଘେରାଉ କଲୁ, ତାଙ୍କ ଘରକୁ ଗଲାବେଳେ ତାଙ୍କ ମାକୁ ଉଠେଇ ନେଇଗଲେ, ନେଇକରି ଥାନା ଭିତରେ ନଜରବନ୍ଦୀ କରିକି ରଖିଲେ, କାଳେ ବିରୋଧୀ ଦଳକୁ ଷ୍ଟେଟମେଣ୍ଟ ଦେବେ ବୋଲି। ଉପମୁଖ୍ୟମନ୍ତ୍ରୀଙ୍କ ସ୍ୱାମୀ 20-25 ଗୁଣ୍ଡା ନେଇକରି ସେଠି 2 ଦିନ କାଳ ବସିଲେ। କାଲିଠାରୁ ଦେଖନ୍ତୁ, ଲାଶ ଯିବ ବୋଲି କାଲିଠାରୁ ସେଠି କିଭଳି ଭାବରେ ଗ୍ରାଉଣ୍ଡରେ କାର୍ଯ୍ୟକ୍ରମ କରି ଗଣମାଧ୍ୟମକୁ କେହି ମେସେଜ ଦିଅ ନାହିଁ ଏବଂ କୌଣସି ବିରୋଧୀ ଦଳକୁ ଏଠି ପୂରେଇ ନ ଦିଆଯାଉ। ଇଏ ହେଉଛି ତାଙ୍କର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ। ତେଣୁ ଆଜି 14 ମାସ ଭିତରେ ପ୍ରତିଦିନ, ପ୍ରତି ମୋମେଣ୍ଟ କେବଳ ଗଣତନ୍ତ୍ରକୁ ଓଡ଼ିଶାରେ ହତ୍ୟା କରାଯାଉଛି। ଆଜି ନାରୀର ଇଜ୍ଜତ ଏବଂ ଝିଅମାନେ ମଧ୍ୟ ବି ଆପଣମାନେ ଦେଖୁଥିବେ, କଲେଜ ସବୁ କଲେଜରେ ଏବେ ସେମାନେ ତାଙ୍କ ପ୍ରିନ୍ସିପାଲକୁ ମଧ୍ୟ ବି ଯାଇକରି ଅଭିଯୋଗ କରୁଛନ୍ତି, ଆମକୁ ସୁରକ୍ଷା ଦିଅ। ଏବଂ ଗାର୍ଡ଼ିଆନ ମାଧ୍ୟମ ମାନେ ମଧ୍ୟ କଲେଜକୁ ଯାଇ କଲେଜକୁ ପଚାରୁଛନ୍ତି, ଆମେ ଝିଅ ଛାଡ଼ିବୁ କି ଛାଡ଼ିବୁନୁ। ତେଣୁ ଇଏ ଏମିତି ଏକ ନିର୍ଲଜ ସରକାର, ଇଏ କେବଳ ଅସୁବିଧା, ଇଏ କେବଳ କୁମ୍ଭକର୍ଣ୍ଣ ନିଦ୍ରାରେ ହିଁ ଶୋଇଯାଇଛନ୍ତି। ଆକୁ କୌଣସି କାନ୍ଦଣା କି କୌଣସି ଆର୍ତ୍ତଚିତ୍କାର ଆକୁ ଶୁଭୁନାହିଁ।
ଉଭୟ କୃଷକଙ୍କୁ କବର ଦିଆ ସରିଲାଣି, ଆପଣ ଡିମାଣ୍ଡ କରୁଛନ୍ତି।
ସରକାର ସେ କଥା ଉପରକୁ ଆମେ ଯିବାକୁ ଚାହୁଁନୁ। ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ତି ସରକାର କ'ଣ ତାକୁ ନ୍ୟାୟ ଦେଇଛି। ଏବଂ ଆଜି ମଧ୍ୟ ବି ଆପଣ ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ବଜାର ଯାଆନ୍ତୁ, ଛକରେ ବସନ୍ତୁ, ସମସ୍ତଙ୍କ ସ୍ୱର ଏବଂ ସ୍ପେସିଫିକ ନିମାପଡ଼ା, ଗୋପ, ବଳଙ୍ଗା ସେ ଅଞ୍ଚଳର ବି ଜନସାଧାରଣ ସମସ୍ତେ ଗୋଟିଏ କଥା ରଖୁଛନ୍ତି, ତାଙ୍କ ବାପାଙ୍କୁ ଏମାନେ ପ୍ରେସର ଏଭଳି ଭାବରେ କରିଛନ୍ତି ଏବଂ କ'ଣ ତା ଭିତରେ ମସୁଦା ତାଙ୍କର ରହିଛି ତା କେବଳ ଜଗନ୍ନାଥ ଜାଣନ୍ତି, ଆଉ କେହି କହିପାରିବେ ନାହିଁ। ଆମେ ଏତିକି କହିବୁ, ଇଏ ସେ ପୀଡ଼ିତାକୁ ଉଚିତ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ଓଡ଼ିଶାରେ ଗଣତନ୍ତ୍ରକୁ ସମ୍ମାନ ନଦେଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତା ଲଢ଼େଇ କରୁଛି, ତା ଲଢ଼େଇ ଜାରି ରଖିବ। ଧନ୍ୟବାଦ।
ଆଗକୁ।